ଭଉଣୀଙ୍କ ସ୍ନେହ, ଭଲପାଇବା ଓ ସୁରକ୍ଷାର ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଅଭିନବ ପ୍ରୟାସରେ ରାକ୍ଷୀ ପାଳନ କରାଯାଇଛି। ଡାବୁଗାଁର ଜିକେ ପବ୍ଲିକ ସ୍କୁଲ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁନି କୁନି ଛାତ୍ରଛାତ୍ରୀମାନେ ଏକ ନିଆରା ପ୍ରୟାସ କରି ପୋଲିସ ଷ୍ଟେସନ, ଅଗ୍ନିଶମ ବିଭାଗ, ମେଡିକାଲ ଓ ବନ ବିଭାଗରେ ପହଞ୍ଚି ସେଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧି ସମ୍ମାନ ଜଣାଇଥିଲେ। ଦିନରାତି ନିଜ କର୍ତ୍ତବ୍ୟରେ ନିୟୋଜିତ ରହି ସମାଜର ସୁରକ୍ଷା, ଚିକିତ୍ସା ଓ ସେବା କରୁଥିବା ପୋଲିସ, ଅଗ୍ନିଶମ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ତଥା ବନ ବିଭାଗର କର୍ମଚାରୀମାନଙ୍କୁ ପିଲାମାନେ ନିଜ ଭାଇ ଭାବେ ଗ୍ରହଣ କରି ରାକ୍ଷୀ ବାନ୍ଧିଥିଲେ। ଏହା ମଧ୍ୟରେ ସମାଜର ରକ୍ଷା ଓ ସେବାରେ ନିୟୋଜିତ ଲୋକଙ୍କ ପ୍ରତି ସମ୍ମାନ ଜଣାଇବା ସହ ସେମାନଙ୍କ ଅବଦାନକୁ ସ୍ମରଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ଉପସ୍ଥିତ ରହି ସମ୍ପୃକ୍ତ ବିଭାଗର କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଶିକ୍ଷୟିତ୍ରୀମାନଙ୍କ ଏହି ସହଭାଗିତା ପିଲାମାନଙ୍କ ମନରେ ସେବା, ସମ୍ମାନ ଓ ମାନବିକତାର ଭାବନାକୁ ଆହୁରି ଦୃଢ଼ କରିଥିଲା। ପିଲାମାନଙ୍କ ଏହି ନିଆରା ପ୍ରୟାସରେ ପୋଲିସ, ଅଗ୍ନିଶମ, ଚିକିତ୍ସା ଓ ବନ ବିଭାଗର କର୍ମଚାରୀମାନେ ଖୁସିବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ସାଧାରଣତଃ ରାକ୍ଷୀ ପର୍ବ ଭାଇ ଭଉଣୀଙ୍କ ମଧ୍ୟରେ ପାଳନ କରାଯାଏ, କିନ୍ତୁ ଏହି ବିଦ୍ୟାଳୟର ପିଲାମାନେ ରାକ୍ଷୀର ପବିତ୍ର ବନ୍ଧନକୁ ସମାଜର ସୁରକ୍ଷା ଓ ସେବା ସହ ଯୋଡ଼ି ଏକ ନୂଆ ବାର୍ତ୍ତା ଦେଇଛନ୍ତି। ଏହି ଅଭିନବ ପ୍ରୟାସ ଡାବୁଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହ ସମସ୍ତଙ୍କ ମନ ଜିଣିଛି। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।